ଆମ ସରକାର ଦିବ୍ୟାଙ୍ଗ, ବିଧବା ଓ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଭତ୍ତା ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। କିନ୍ତୁ ନୂଆ ନିୟମ ଅନୁଯାୟୀ କିଛି ହିତାଧିକାରୀମାନେ ବାଦ୍ ପଡ଼ିଯିବାର ସଙ୍କଟ ଦେଖାଦେଇଛି। ଆମେ କହୁଛୁ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ଲୋକମାନଙ୍କ କଥା। ଏ ବିଜ୍ଞାପିତ ଅଞ୍ଚଳ ପରିଷଦ 15ଟି ୱାର୍ଡ଼କୁ ନେଇ ଗଠିତ। ଆମ ପ୍ରତିନିଧି ସ୍ଥିତି ପରଖିବା ପାଇଁ ଗୋଟିଏ ୱାର୍ଡ଼ ବୁଲି ଯାହା ଦେଖିଲେ, ଆପଣ ଜାଣିଲେ ହୋସ୍ ଉଡ଼ିଯିବ। ଅଧିକାଂଶ ହିତାଧିକାରୀ ରୋଗଶଯ୍ୟାରେ ପଡ଼ି ଉଠି ବସି ପାରୁନାହାନ୍ତି। ତେବେ କେମିତି ସେମାନେ ବ୍ୟାଙ୍କ ଯାଇ ଖାତା ଖୋଲିବେ ଓ ଭତ୍ତା ଆଣିବେ? ଏଣୁ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ହିତାଧିକାରୀମାନେ। କାରଣ ସରକାରଙ୍କର ନୂଆ ନିୟମ ଅନୁସାରେ ହିତାଧିକାରୀମାନେ ଆଉ ଏନ୍ଏସିରୁ ଯାଇ ଭତ୍ତା ଆଣିପାରିବେ ନାହିଁ। ଭତ୍ତା ତାଙ୍କ ବ୍ୟାଙ୍କ ଖାତାକୁ ଯିବ ଓ ସେମାନେ ବ୍ୟାଙ୍କରୁ ଭତ୍ତା ଟଙ୍କା ଉଠାଇ ପାରିବେ। ତେବେ ଆପଣ କୁହନ୍ତୁ ତ, ଏହି ଦିବ୍ୟାଙ୍ଗ ଓ ବୟସ୍କ ଲୋକମାନେ ବ୍ୟାଙ୍କକୁ ଯାଇ ଭତ୍ତା କିପରି ଆଣିବେ? ଏଣୁ ସରକାର ଏହାକୁ ଗୁରୁତର ସହ ନେଇ ଏ ସମସ୍ୟାର ସମାଧାନ କରିବା ପାଇଁ ଭୁବନର ଅଞ୍ଚଳବାସୀ ଓ ବୁଦ୍ଧିଜୀବୀ ମହଲରେ ଦାବି
4 ବର୍ଷ ହେଲା ବାପା ପାରାଲିସିରେ ପଡ଼ି ରହିଛନ୍ତି। ଘରକୁ ଆଣିକି ପଇସା ଦେଇ ଯାଉଥିଲେ। ବର୍ତ୍ତମାନ ଏଇନା କହୁଛନ୍ତି ବ୍ୟାଙ୍କରୁ ଯିବାକୁ ଆଣିବା ପାଇଁ।
କ'ଣ ଭତ୍ତା?
ଭତ୍ତା ପଇସା।
ଭତ୍ତା ଆଗ ଏନ୍ଏସିରୁ ପାଉଥିଲେ?
ଏନ୍ଏସିରୁ ପାଉଥିଲେ।
ଏନ୍ଏସି ବାଲା ଆସିକି ଏଠି ଦେଇକି ଯାଉଥିଲେ?
ଘର ପାଖରୁ ମା ଯାଇକି ଆଣିକି ଆସୁଥିଲେ।
ଏବେ କ'ଣ ହେଇଛି?
ଏବେ କହୁଛନ୍ତି ବ୍ୟାଙ୍କରୁ ଆଣିବେ। ବ୍ୟାଙ୍କରୁ ଇଏ କେମିତି ଯାଇପାରିବେ? ବ୍ୟାଙ୍କକୁ ଯିବା ଆସିବା କରିକି ଆଣିବେ ପଇସା?
ତେବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେମିତି ଘରେ ଦେଇ ଯାଉଥିଲେ, ସେମିତି ଦେଇଗଲେ ଟିକେ ସୁବିଧା ହୁଅନ୍ତା ପଇସା।
ଆଉ ଅସୁବିଧା ନେଇକି କାର୍ଡ଼ ଫାର୍ଡ଼ ସବୁ ରଖିଛନ୍ତି। ଆମେ ତ ଲାଇନରେ ଠିଆ ହେଇପାରୁନୁ। ଆଉ ଅଣ୍ଟା ପିଠି ଆମର ରହିସାରିଲାଣି। ଆଉ ବହୁତ ଲାଇନରେ ଆମେ ସମୟ ବହୁତ ଠିଆ ହେଇପାରୁନୁ।
ଆଗ ଭତ୍ତା କୋଉଠୁ ଆଣୁଥିଲେ?
ଆଗ ଆଣୁଥିଲୁ ଇନିସିରୁ।
ଏବେ କ'ଣ ହେଇଛି?
ଏବେ ଏଇଠି ଘର ପାଖରେ ଦେଉଛନ୍ତି ଯେ ଲାଇନରେ କିଏ ସେ ଠିଆ ହେବ ଏତେ ସମୟ? ଏଇଠି ଟିକେ ଆଣିକି ଦେଇଗଲେ ଆମକୁ ଟିକେ ଭଲ ହୁଅନ୍ତା।
ଏବେ ବ୍ୟାଙ୍କରୁ ଆଣିବା ପାଇଁ କହିଛନ୍ତି?
ହଁ, କହିଛନ୍ତି।
ବ୍ୟାଙ୍କରୁ ଯାଇକି ଆଣିପାରିବେନି?
ନାଇଁ, ଲାଇନରେ ଠିଆ ହେଇପାରିବୁନି। ଲାଇନରେ।
ଏଇଠି ଆଣିକି ଦେଲେ ଆମକୁ ଟିକେ ସୁବିଧା ହେବ। ଆମର ଅଣ୍ଟା ପିଠି ଭାଙ୍ଗିଗଲାଣି, ଆମେ ଲାଇନରେ ଠିଆ ହେଇପାରିବୁନି। ଆପଣମାନେ ଏଇଠି
ଆମେ ଏଇ ବ୍ୟାଙ୍କରେ ଯାଇ ଲାଇନ୍ ଧରି ଭତ୍ତା ଆଣିପାରିବୁ କି? ତେଣୁକରି ଆମ କଥା ନ ବୁଝିଲେ ଆମେ କ'ଣ କରିବୁ? ଆମକୁ ଘରେ ଘରେ ଆଣି ଭତ୍ତା ଦିଆଯାଉ।
ଆଗରୁ କୋଉଠୁ ପାଉଥିଲେ?
ଆଗରୁ ଏନ୍ଏସି ଅଫିସର ଦେଉଥିଲେ।
ଏନ୍ଏସି ଅଫିସରୁ ଆଣୁଥିଲେ?
ହଁ।
ନା ସେମାନେ ଆସିକି ଦେଇକି ଯାଉଥିଲେ?
ନାଇଁ, ଆସିକି ଦେଉନାହାନ୍ତି।
ଏନ୍ଏସି ଅଫିସରୁ ଆଣୁଥିଲେ?
ହଁ।
କିନ୍ତୁ ଏବେ କହୁଛନ୍ତି ବ୍ୟାଙ୍କରୁ ଯାଇକି ଆଣିବା ପାଇଁ।
ବ୍ୟାଙ୍କରୁ ଆଣିବା ପାଇଁ।
ଆପଣ
ଆମେ ବ୍ୟାଙ୍କରୁ ଯାଇ କେମିତି ଆଣିବୁ? ବ୍ୟାଙ୍କରେ ଯାଇ ଲାଇନ୍ ଧରିବୁ, କେଉଁଦିନ ଭତ୍ତା ପଇସା।